ଟି-20 ବିଶ୍ୱକପ୍ 2022 ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଯାଇଛି। କାଲି ଭାରତ ଏହାର ପ୍ରଥମ ଅଭ୍ୟାସରେ ଆୟୋଜକ ଅଷ୍ଟ୍ରେଲିଆକୁ ମାତ୍ ଦେଇଛି। ଭାରତ ଏହାର ପ୍ରଥମ ମୁକାବିଲା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅକ୍ଟୋବର 23 ତାରିଖରେ ଖେଳିବ। ତେବେ ଏହି ମୁକାବିଲା ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି। ଏହି ଖବର ଭାରତ ପାଇଁ ଚିନ୍ତାଜନକ ହୋଇପାରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କୁହାଯାଇଛି ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗମ୍ଭୀର ଭାବେ ତାଙ୍କର ଆଣ୍ଠୁରେ ଆଘାତ ପାଇଛନ୍ତି। ସୋସିଆଲ ମିଡ଼ିଆରେ ଏବେ କିଛି ଫଟୋ ଭାଇରାଲ ହେଉଛି। ତାଙ୍କର ଏହି ଫଟୋରେ ଜଣାପଡ଼ୁଛି ଯେ ପନ୍ତ ଗମ୍ଭୀର ଭାବରେ ଆଘାତ ପାଇଛନ୍ତି। ଏହି କାରଣରୁ ସେ ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ଖେଳିନଥିଲେ। ତେବେ ଭାରତୀୟ କ୍ରିକେଟ ବୋର୍ଡ଼ ପକ୍ଷରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇନାହିଁ। ଟି-20 ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପାଇବା ପାଇଁ ଦିନେଶ କାର୍ତ୍ତିକଙ୍କ ସହ ରିଷଭ ପନ୍ତଙ୍କ ମୁକାବିଲା ହେବ। ତେବେ ଏହା ଦେଖିବାକୁ ବାକି ରହିଲା ଯେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ରିଷଭ ପନ୍ତ କିମ୍ବା ଦିନେଶ କାର୍ତ୍ତିକଙ୍କୁ ଦଳରେ ସ୍ଥାନ ମିଳୁଛି। ଅଷ୍ଟ୍ରେଲିଆ ବିପକ୍ଷ ଅଭ୍ୟାସ ମୁକାବିଲାରେ କାର୍ତ୍ତିକ 14 ବଲରେ ଗୋଟିଏ ଛକା ଓ ଗୋଟିଏ ଚୌକା ସହିତ 20 ରନ୍ ସଂଗ୍ରହ କରିଥିଲେ। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ହରାଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।